ଏବେ ସାମ୍ନାକୁ ଆସିଲା ବଡ଼ ଖବର, ବିଏସ୍କେୱାଇ ନବୀନ କାର୍ଡ ଜଲ୍ଦି କରନ୍ତୁ ଆବେଦନ, 2 ଦିନ ପରେ ବନ୍ଦ ହୋଇଯିବ ସୁବିଧା। ବିଏସ୍କେୱାଇ ନବୀନ କାର୍ଡ ଜଲ୍ଦି କରନ୍ତୁ ଆବେଦନ, 2 ଦିନ ପରେ ହୋଇଯିବ ସୁବିଧା ବନ୍ଦ। ତୁରନ୍ତ ଆବେଦନ କରନ୍ତୁ, ନଚେତ୍ ଆଉ କରିପାରିବେନି ମାଗଣା ସୁବିଧା। କାରଣ ଜାନୁଆରୀ 26 ତାରିଖ ପରେ ଏହି ସୁବିଧା ବନ୍ଦ କରିବାକୁ ଯାଉଛନ୍ତି ରାଜ୍ୟ ସରକାର। ଭିଡ଼ିଓ ସମ୍ପୂର୍ଣ୍ଣ ଭାବେ ଦେଖିବା ପୂର୍ବରୁ ଗୋଟେ କଥା କହିବି, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଯାଇ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ କି ସର୍ବପ୍ରଥମେ ଲାଟେଷ୍ଟ ଖବର ଆସିବ, ପହଞ୍ଚି ପାରିବ ଆପଣମାନଙ୍କ ପାଖରେ। ଆଉ ଲେଟ୍ କରିବାନି, ଯିବା। ବିଏସ୍କେୱାଇ ଯେଉଁମାନେ ନବୀନ କାର୍ଡ଼ କରିନାହାନ୍ତି, ଜଲ୍ଦି ଆବେଦନ କରନ୍ତୁ, ତୁରନ୍ତ ବନ୍ଦ ହୋଇଯିବ ଏହି ସୁବିଧା। ସ୍ୱାସ୍ଥ୍ୟ କ୍ଷେତ୍ରରେ ଏକ ମାଇଲଷ୍ଟୋନ୍ ଭାବେ ରାଜ୍ୟ ସରକାର ବିଏସ୍କେୱାଇ ନବୀନ କାର୍ଡ଼ ଆରମ୍ଭ କରିଥିଲେ। ଏହି ଯୋଜନାର ଲାଭ ଉଠାଇବା ପାଇଁ ପଞ୍ଜୀକରଣ କରାଇବା ପାଇଁ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜାନୁଆରୀ 6 ତାରିଖରେ ବିଏସ୍କେୱାଇ ନବୀନ କାର୍ଡ଼ରେ ପଞ୍ଜୀକରଣ ଆରମ୍ଭ କରାଯାଇଥିଲା, ଯାହାକି ଜାନୁଆରୀ 16 ତାରିଖ ଯାଏ। ପରବର୍ତ୍ତୀ ସମୟ ବିଏସ୍କେୱାଇ କାର୍ଡ଼ର ପଞ୍ଜୀକରଣ ଅବଧିକୁ ଜାନୁଆରୀ 26 ତାରିଖ ଯାଏ ବୃଦ୍ଧି କରିଥିଲେ ରାଜ୍ୟ ସରକାର, ଯାହାର ଅବଧି ଆଉ ଶେଷ ହୋଇଯାଇଛି। ଏହାପରେ ସମ୍ଭବତଃ ପଞ୍ଜୀକରଣ ଅବଧି ଆଉ ବୃଦ୍ଧି ନ କରିପାରନ୍ତି ଓଡ଼ିଶା ସରକାର। ବିଏସ୍କେୱାଇ ନବୀନ କାର୍ଡ଼ ପାଇଁ ଯୋଗ୍ୟତା: ଓଡ଼ିଶାର ଗ୍ରାମାଞ୍ଚଳରେ ରହୁଥିବା ପରିବାରଗୁଡ଼ିକ ଆର୍ଥିକ ବର୍ଷ 2022-2023 ପରିବାର କୌଣସି ସଦସ୍ୟ ଆୟକରଦାତା ଶ୍ରେଣୀରେ ନଥିବେ, କୌଣସି ପରିବାର ସଦସ୍ୟ ସରକାରୀ କର୍ମଚାରୀ କିମ୍ବା ପେନ୍ସନ୍ ଭୋଗୀ ହୋଇନଥିବେ ଓ ବିଏସ୍କେୱାଇ କିମ୍ବା ରାସନ କାର୍ଡ଼ ଧାରକ ହୋଇନଥିବେ। ବିଏସ୍କେୱାଇ ନବୀନ କାର୍ଡ଼ ମାଧ୍ୟମରେ ହିତାଧିକାରୀଙ୍କୁ ସମସ୍ତ ଏମ୍ପାନେଲ୍ଡ ଘରୋଇ ଡାକ୍ତରଖାନାରେ ଓଡ଼ିଶା ଭିତରେ ଓ ବାହାରେ ନଅଟି ଗୁରୁତ୍ୱପୂର୍ଣ୍ଣ ରୋଗ ପାଇଁ ନଗଦ ବିହୀନ ଚିକିତ୍ସା ଯୋଗାଇ ଦିଆଯିବ। ବାର୍ଷିକ 5 ଲକ୍ଷ ଟଙ୍କା ଓ ମହିଳା ସଦସ୍ୟ ପାଇଁ ଅତିରିକ୍ତ ଟଙ୍କା ମୂଲ୍ୟର ସ୍ୱାସ୍ଥ୍ୟସେବା ସୁବିଧା ମଧ୍ୟ ରହିଛି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ କୁହାଯାଇଛି କି ବିଏସ୍କେୱାଇ ନବୀନ କାର୍ଡ଼ ପାଇଁ ପଞ୍ଜୀକରଣ ସୀମା ଜାନୁଆରୀ 26 ତାରିଖ ବୃଦ୍ଧି ହୋଇଛି। bskynaveen.odisha.gov.in କିମ୍ବା ନିକଟସ୍ଥ ମୋ ସେବା କେନ୍ଦ୍ରରେ ପଞ୍ଜୀକରଣ କରିପାରିବେ। ବିଏସ୍କେୱାଇ ନବୀନ କାର୍ଡ଼ ସ୍ୱାସ୍ଥ୍ୟ ଯୋଜନାରେ ଯେଉଁମାନେ ସାମିଲ ହୋଇପାରିବେ ଓ ଏଥିପାଇଁ କ'ଣ ମାନଦଣ୍ଡ ରହିଛି, ସେ ନେଇ ପୂର୍ବରୁ ପୂର୍ଣ୍ଣ ତଥ୍ୟ ସହ ବିଜ୍ଞପ୍ତି ପ୍ରକାଶ କରିଥିଲେ ରାଜ୍ୟ ସରକାର। ପଞ୍ଜୀକରଣ ପାଇଁ ଜିଲ୍ଲା ସ୍ତରରେ ସଚେତନ ସୃଷ୍ଟି କରିବା ପାଇଁ ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖି ଜଣାଇଛନ୍ତି। ପୂର୍ବରୁ ବିଏସ୍କେୱାଇ ନବୀନ କାର୍ଡ଼ ସ୍ୱାସ୍ଥ୍ୟ ଯୋଜନାରେ ସାମିଲ ଆବେଦନ ଅବଧି ଜାନୁଆରୀ 16 ତାରିଖ ଯାଏ ରହିଥିଲା। ଏହାପରେ ଏହି ଅବଧିକି ଜାନୁଆରୀ 26 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ତେଣୁ ଆବେଦନ ପାଇଁ ହାତରେ ଆଉ ସମୟ କମ୍ ଦିନ ରହିଛି। ତେଣୁ ତାରି ଭିତରେ ଆପଣମାନେ କାମଟା ଆଗେଇ ଚାଲନ୍ତୁ। ପରିବାରର ମୁଖ୍ୟମନ୍ତ୍ରୀଙ୍କ ନାମରେ ବିଏସ୍କେୱାଇ ନବୀନ କାର୍ଡ଼ ଆବେଦନ ହୋଇପାରିବ। ଏହି କାର୍ଡ଼ରେ ହିଁ ପରିବାର ଅନ୍ୟତମ ମଧ୍ୟ ମାଗଣାରେ ଚିକିତ୍ସା କରିପାରିବେ। ଗୋଟିଏ ପରିବାର ପାଇଁ କେବଳ ଗୋଟିଏ କାର୍ଡ଼ ହିଁ ପ୍ରଯୁଜ୍ୟ ରହିବ। ଏକାଧିକ ଆବେଦନ ପ୍ରତ୍ୟାଖ୍ୟାନ କରାଯିବ। ସରକାରୀ ତଥ୍ୟ ଅନୁଯାୟୀ ବର୍ତ୍ତମାନ ସୁଦ୍ଧା ବିଏସ୍କେୱାଇ ନବୀନ କାର୍ଡ଼ ପାଇଁ 3.46 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ ଆବେଦନ କରିଛନ୍ତି। ଏହି ଯୋଜନାରେ ପ୍ରତ୍ୟେକ ହିତାଧିକାରୀମାନଙ୍କୁ ମାଗଣାରେ ଚିକିତ୍ସା ଯୋଗାଇ ଦିଆଯିବ। ତୃଣମୂଳ ସ୍ତରରେ ସଚେତନତା ଯୋଗୁଁ ଅଧିକରୁ ଅଧିକ ହିତାଧିକାରୀମାନଙ୍କୁ ଯୋଜନାରେ ଯୋଡ଼ି ହେବାକୁ ଉତ୍ସାହିତ ଅଛନ୍ତି।